ଶସ୍ୟରେ ମହାପ୍ରଭୁ, ଧାନରେ ଝଟକୁଛନ୍ତି ଚତୁର୍ଦ୍ଧା ମୂରତି। ଶୁକ୍ଳ ଧାନ ଓ ମୁଗରେ ଚାରି ବିଗ୍ରହ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କର ଚତୁର୍ଥ ବିଗ୍ରହକୁ ତିଆରି କରିଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲାର ଜଣେ 22 ବର୍ଷୀୟ ଯୁବକ। ଜଗନ୍ନାଥ ପ୍ରେମୀ ତଥା ଅନନ୍ୟ ପ୍ରତିଭାଧାରୀ ଅବଦିତ ସାହୁ ପ୍ରାୟ 3 ଲକ୍ଷ ଧାନ ଓ 3000 ମୁଗରେ ମହାପ୍ରଭୁଙ୍କର ଏଭଳି ବିରଳ କଳାକୃତିକୁ ଶସ୍ୟରେ ଜୀବନ କରିଛନ୍ତି। ଏଥିପାଇଁ ତାଙ୍କୁ 3 ମାସ କଠିନ ପରିଶ୍ରମ କରିବାକୁ ପଡ଼ିଛି।
ମନକୁ ଆସିଲା ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଧାନରେ ବନେଇବାକୁ, ତ ସେଇ ଫାଙ୍କା ଟାଇମ୍ରେ ହିଁ ମୁଁ ବନେଇଛି। ପାଖାପାଖି ଏଥିରୁ 3ରୁ 4 ଲକ୍ଷ ଧାନ ଲାଗିଛି ଆଉ 3 ମାସରୁ ପ୍ଲସ୍ ସମୟ ଲାଗିଛି ବନେଇବାକୁ। ଆଉ ମୁକୁଟ ସବୁ ମୁଗରେ ବନାଯାଇଛି।
ଲକଡାଉନ ସମୟରେ ଶସ୍ୟରେ ଚାରି ବିଗ୍ରହଙ୍କୁ ତିଆରି କରିବା ପାଇଁ ଅବଦିତ ସାହୁ ଚିନ୍ତା କରିଥିଲେ। ଅରୁଆ ଧାନ, ମୁଗ ସଂଗ୍ରହ କରି ସୋଲ ଓ ଅଠା ସାହାଯ୍ୟରେ ମହାପ୍ରଭୁଙ୍କର ମୂର୍ତ୍ତି ନିର୍ମାଣ କରିଛନ୍ତି। ଏଥିପାଇଁ ତାଙ୍କୁ 3 ମାସ ସମୟ ଲାଗିଥିବା ବେଳେ ଦେବସ୍ନାନ ପୂର୍ଣ୍ଣିମାରେ ଏହାକୁ ଶେଷ କରିଛନ୍ତି। ଏଥିସହିତ ସେ ମାଟିରେ ରଙ୍ଗ ଦେଇ ଜଗନ୍ନାଥଙ୍କ ବହୁ ସୁନ୍ଦର ସୁନ୍ଦର ମୂର୍ତ୍ତି ମଧ୍ୟ ତିଆରି କରିଛନ୍ତି।
ଧାନରେ ଜଗନ୍ନାଥଙ୍କୁ ନିର୍ମାଣ କରିଛନ୍ତି, ଶ୍ରୀଙ୍କୁ ଜଗନ୍ନାଥ ସହିତ ମିଶାଇ ଦେଇଛନ୍ତି। ଇଏ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ପ୍ରତିମା। ଶ୍ରୀ ଶସ୍ୟରେ ଜଗନ୍ନାଥଙ୍କୁ ନିର୍ମାଣ କରିଛନ୍ତି। ଶ୍ରୀ ଜଗନ୍ନାଥ କି ଜୟ, ଜୟ ଜୟ ଜଗନ୍ନାଥ, ଜୟ ଜୟ।
ଜଗନ୍ନାଥଙ୍କ ପ୍ରତି ଏଭଳି ପ୍ରଗାଢ଼ ଭକ୍ତି ଓ ନିଆରା କଳାକୃତି ନିର୍ମାଣକୁ ନେଇ ଅବଦିତଙ୍କୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ମିଳିଛି। ନୟାଗଡ଼ ଦଶପଲ୍ଲାରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।